Guys, good morning and welcome back to my YouTube channel. I hope you guys all are doing well. ଆଜି ହେଉଛି ଓମେନ୍ସ ଡେ। ଆଜି ଓମେନ୍ସ ଡେ ନୁହେଁ, ଓମେନ୍ସ ଡେ ହେଉଛି ମାର୍ଚ୍ଚ 8 ତାରିଖ। ବଟ୍ ଆମ ଅଫିସରେ, ମୋ ବଟଲ୍ ପଡ଼ିଗଲାଣି, ବଟ୍ ଆମ ଅଫିସରେ ଆଜି ସେଲିବ୍ରେଟ୍ ହେଉଛି, କାହିଁକିନା ସେଦିନ ଏକରେ ଟାଇମ୍ ହେବନି, ବହୁତ ସାରା କାମ ଥିବ। ଆଣ୍ଡ ଆଜି ସେଲିବ୍ରେଟ୍ କଲେ ସେଦିନ ହିଁ ଆମେ ସେଟା ଅପଲୋଡ଼ ହେବ। ଆଉ ଆଜି ସେଲିବ୍ରେସନ୍ ପାଇଁ ବହୁତ ଜଣ ଅନାଥ ପିଲାମାନେ ଆସିଛନ୍ତି ଅଫିସକୁ। ବହୁତ ସୁନ୍ଦର ସେଠି ସେଲିବ୍ରେସନ୍ ହେଉଛି। କ'ଣ କେମିତି ହେଉଛି, ଟୋଟାଲ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିଯିବେ। ସବୁ ମହିଳାମାନେ ଆଜି ଏକଜୁଟ ହେଉଛନ୍ତି ଆଉ ମହିଳାଙ୍କ ପାଇଁ ଆଜି ଗୋଟିଏ ଦିନ, ଗୋଟିଏ ଦିନ ସବୁଦିନ, ବଟ୍ ଆଜି ସେଲିବ୍ରେସନ୍ ପାଇଁ ଗୋଟେ ଦିନ। ଆମେ ସବୁଦିନ ସେଲିବ୍ରେସନ୍ କରିବା କଥା। ତ ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଏସବୁ ଜିନିଷ ହେଇପାରୁନି। ହଁ, ଆଉ ଗୋଟେ ଜିନିଷ, ଆଜିକା ଡେଟ୍ରେ ସବୁବେଳେ ସମସ୍ତେ ଖାଲି ମହିଳାଙ୍କୁ ସବୁବେଳେ ଆଗରେ ଥିବା ଦରକାର, ମହିଳାଙ୍କୁ ଏଇଟା ଦରକାର, ମହିଳାଙ୍କୁ ସେଇଟା ଦରକାର। ସମସ୍ତେ ସମାନ, ପୁରୁଷ ବି କେଉଁଥିରେ କମ୍ ନୁହନ୍ତି। ତ ଉଭୟଙ୍କୁ ନେଇକି ହିଁ, ପୁରୁଷ ଏବଂ ମହିଳା ଉଭୟଙ୍କୁ, ଯେଉଁ କୁହନ୍ତିନି ସମସ୍ତଙ୍କୁ ନେଇ ସାଥିରେ, ନାରୀ ଗୋଟେ ପାଦ ଆଗରେ, ବାସ୍ ସେଇ କଥା ହିଁ ଚାଲିଛି। ଆଉ ତାକୁ ହିଁ ନେଇକି, ସେଇ ପ୍ରୋତ୍ସାହନକୁ ନେଇକି ଆମେ ଆଗକୁ ଯିବାକୁ ପଡ଼ିବ। ଆଣ୍ଡ ଚାଲନ୍ତୁ, ଅଫିସରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ନାହିଁ, କେତେ ବହୁତ ମଜାମସ୍ତି ହେଉଛି। ତ let's go, ମୁଁ ଯାଇକି ଆଗ ଅଫିସରେ ପହଞ୍ଚିଯାଏ। ବାକିର ଡିଟେଲ୍ସ ଭିଡ଼ିଓ ଏଇ ଭିଡ଼ିଓ ଆପଣ ପାଇବେ। ସୋ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଣ୍ଡ ମୁଁ ସେଇ ଭିତରେ ଆପଣ ଭିଡ଼ିଓ ତାପରକୁ ତ ଦେଖିବା ଭିତରେ ମୁଁ ଯାଇକି ଅଫିସରେ ପହଞ୍ଚାଏ। ଯେ ଅଫିସରେ ପୁରା ଏମିତି ଡେକୋରେଟ୍, ଓମେନ୍ସ ଡେ ପାଇଁ ଅଫିସରେ ପୁରା ଏମିତି ଡେକୋରେଟ୍ ହେଇଛି। ଏପଟେ ସବୁ ରେଡ଼୍ କାର୍ପେଟ୍, ଏମିତି ଟଙ୍ଗ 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 ଚାଲି ଚାଲି ଯିବେ। ଏପଟେ ଚେୟାର, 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 ମଝିରେ ଏମିତି ସବୁ ସଜାଗଡ଼ ହେଇଛି ଆଉ ବଢ଼ିଆ ହେଇଛି ଆମ କରିଡରରେ। ଟାଣଙ୍ଗ ଟାଣଙ୍ଗ, ମୁଁ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ହେଇ ଚାଲିକି ଯାଉଛି। ଏବେ କିଛି ହେଇନି, ଆଉ ଟିକେ ପରେ ହେବ। ଏବେ ଯାଇକି କାମ କରିଦିଏ। ନାଚ ଗୀତ କଥା କାମ କରିହେବନି। କରୁନା। ଓ ରେଡି ରେଡି। ହଁ, ଥାଉ ଥାଉ, ମାଟି ଭାଙ୍ଗିଯିବ। ଆମ ଦେଇକି ଦୌଡ଼ ଇଲୋ ମା, ଥାଉ ଥାଉ, ଦେବ ଯେ ତମ ପେଟ ଝଡ଼ିଯିବ।
ଏଇ ତମେ ସ୍କିପିଂ କର, ଜଣା ପଡୁଛି। ଆଉ ଜମା ତମେ ଡେଲି କରୁନ ଜମା।
ଏ ହଁ, ଧୀରେ ଧୀରେ କର। ଆଉ ତମେ ଯୋଉ ଧୁଲ ଧୁଲ ହେଇକିନା କରୁଛ, ଏ ବାପ। ଯେମିତି ପ୍ରିପାରେସନ୍ ଇଏ ଆମର ଏଠି ରେଡ଼ି ସେଡ଼ି ହେଉଛନ୍ତି ତାଙ୍କ ସ୍କିପିଂକୁ ଧରିକି। ଏଠି ସବୁ ଚାଲିଛି ଏମିତି ପ୍ରୋସେସିଂ। ପିଉଛ ହେଇ, ସେ ଅନଉନି। ଏତିକି ସାରା ଛୁଆ ଆସିଛନ୍ତି ଆମର ଆଜି। ହାଇ କର, hi.
Hi cuties.
Women's Day, happy Women's Day.
Happy Women's Day. Happy Women's Day. Happy Women's Day. Happy Women's Day, Debashish ଭାଇ।
Happy Women's
Happy Women's Day. ଭାରି ଭାଉ ତମର।
ତାର ସମ୍ବଲପୁର ଡ୍ରେସ୍ ପିନ୍ଧିକି ଆଇଛି।
ମ୍ୟାଚ୍ କରିକି 2 ଜଣ।
ତମନ୍ନାକୁ, ତମନ୍ନା ତ ଫାଷ୍ଟ, ତମକୁ କେମିତି ଲାଗୁଛି?
ଯାଇଛନ୍ତି?
ହଁ, ସେ ଫାଷ୍ଟ।
ତମନ୍ନା ଦିଦି, ତମେ ଫାଷ୍ଟ।
ତମନ୍ନା କହୁଛି ରୁହ ମ।
ଫାଷ୍ଟ।
ସେ ଫାଷ୍ଟ।
ନର୍ଭସ୍ ଅଛ? Quite nervous. ନାରୀ ଯଦି ହବ ତାହେଲେ ବିସ୍ମିତିଙ୍କ ଭଳିଆ।
କାଇଁ ମତେ କ'ଣ ତାଡ଼ି ପକେଇଲି?
ଯଦି ନାରୀର ଉଦାହରଣ ଦିଆଯାଏ ତେବେ ଜ୍ୱଳନ୍ତ ରୂପ ହେଲେ ବିସ୍ମିତି।
ଲାଜ, ମୋ ମୁହଁଟା ମାରିଦିଅ କ୍ୟାମେରାଠୁ ମୁହଁରୁ। ତମକୁ କ୍ୟାମେରାମ୍ୟାନ୍ କିଏ? ସବୁ ଏଠି ୱେଟିଂରେ। ଏବେ ଫାଷ୍ଟ ହବ ସ୍କିପିଂ କମ୍ପିଟିସନ୍। ଆଉ ଯୋଉ ମୁହଁ ଲୋ। ହେଇ, ଇଏ କ'ଣ? ତୁ କେତେ ନମ୍ବର ଯିବୁ? ସେକେଣ୍ଡ। ଯା ତୁ ଆଜି ଯା। ତତେ କହିଲି ତୁ ଆଗ ତମନ୍ନାକୁ ଦେ ବୋଲି।
କରୁଛି ଉମାନହୁଡ୍, କିନ୍ତୁ କହିବାକୁ ଗଲେ womanhood is for every day, ସବୁଦିନ ମହିଳାଙ୍କର ଦିବସ, କାରଣ
ଚାରି ଜଣ ଜଜେସ୍। ଏଠି ଫାଷ୍ଟ ତମନ୍ନା ଯାଇଛନ୍ତି, ଷ୍ଟାର୍ଟ ହବ ତାଙ୍କର ସ୍କିପିଂ।
ଆଉ ମ୍ୟାଡ଼ାମ।
ହେଇଗଲା ଡ୍ୟାନ୍ସ କମ୍ପିଟିସନ୍। ମୋତେ ପୁରା ମୋ ହାର୍ଟ ବିଟ୍ ଥକ ଥକ ହେଲାଣି। ଡ୍ୟାନ୍ସ ସରିଗଲା ମୋର, ମାନେ ମୋ ଡ୍ୟାନ୍ସ ସରିଗଲା। ଆଉ ଛୁଆମାନେ ଯେଉଁମାନେ ଆସିଛନ୍ତି, ଅନାଥ ପିଲାମାନେ, ସେମାନେ ନା କହିପାରୁଛନ୍ତି ନା ଶୁଣିପାରୁଛନ୍ତି। ଏତେ ବଢ଼ିଆ ଡ୍ୟାନ୍ସ କରିଥିଲେ। ଏବେ ଚାଲ, ସେମାନେ ଗୋଟେ ବଢ଼ିଆ ଡ୍ୟାନ୍ସ କରିବା, ଦେଖିବା, ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ କରେଣ୍ଟ ତ ସେଇଥିପାଇଁ ନା ପୁଣି ଆଉ ଥରେ ସୁଟ୍ ହେଉଛି। ଆଉ କ'ଣ?
ଆକ୍ଚୁଆଲି ହଲିଗଲା, ମାନେ ତାରଟା ଜଣେ ଯାଉଥିଲା, ଚଢ଼ିକି ଟାଣି ହେଇଗଲା ବାହାରେ। କରେଣ୍ଟ ଆମ ଅଫିସରେ ଯିବ? ଇମ୍ପସିବଲ୍।
ମୁଁ ଆକ୍ଚୁଆଲି ଭୁଲ ଭାଲ ଇନଫର୍ମେସନ୍ ଦେଉଥିଲି, ସେ ପୁରା ଠିକ୍ ଇନଫର୍ମେସନ୍ ଦେଇଦେଲା। କିଏ ଜଣେ କ'ଣ ଚାଲିକି ଯାଉଥିଲା, ଚଢ଼ିଗଲେ। ଆଉ ଥରେ ହବ ପୁଣି ସିଙ୍ଗିଂ କମ୍ପିଟିସନ୍। ତାଳି ତାଳି। ସେ କହୁଛି କ'ଣ ଖାଇବି କହୁଛି। ଆଉ ସବୁ କ'ଣ ସେମ୍ ରହିଲା ଭେଜ୍, ଏପଟେ ରହିଲା ନନ୍ ଭେଜ୍। କ'ଣ ଭେଜ୍ଟା ଭଲ ଦେଖାଯାଉଛି, ନନ୍ ଭେଜ୍ଟାରେ କିଛି ନାହିଁ। ଏଇଟା ଭଲ ଦେଖାଯାଉଛି। ୟେସ୍, ଆସ ଆସ ଆସ, ଛିଡ଼ା ହେଇ ଖାଇବା। ହଁ, ଏଇଠି ଅଛି ଖାଇବା। ଆଇ ସେମାନେ ସବୁ ଖାଇ ପିଇ ସାରିଲେ, ଏବେ ଆମ ପାଳି। ନାହିଁ ବୋଧେ ଆମର ନାଇଁ, ପତଳା ଖାଇଗଲାଣି। ମୋର non veg, veg, non veg, veg, non veg ଚାଲିଛି। ଆସିଗଲା ମୋର non veg, veg, non veg. ଖାଇଯାଉଛି ନା ରାକ୍ଷସ ପରିକା ଏଇଟା।
କ'ଣ ଖାଉଛ? ସତରେ ଭେଜ୍ ତ? ଯଦି ବିରିୟାନୀ ଭିତରୁ ଚିକେନ୍ ବାହାରିଲା? ଦେଖିଆ। ଭଲ ଲାଗୁଛି ତ? ଆଉ କ'ଣ ଦରକାର? ବିସ୍କୁଟ, ପାଣି? ନା ନା, ଟେଷ୍ଟି ଲାଗୁଛି ନା, ଭଲ ଲାଗୁଛି ବିରିୟାନୀଟା। ଓହୋ, ତମେ ମାଗେଣା ଖାଅ। ତମ ଭିଉଅର୍ସ ମାନଙ୍କୁ କହୁଛି, ତମକୁ ଦେବେ ତାହେଲେ ଗୋଟେ ଗୋଟେ ବିରିୟାନୀ ଡେଲି। ଆଉ ହଉ, ଦିଦିଙ୍କ ପାଇଁ ଗୋଟେ ଗୋଟେ ବିରିୟାନୀ ଡେଲି ପଠାଅ। ତା ସହିତ ଦିଦି ଦେଖିକି କହିବେ ତାଙ୍କର କେତେ। ସ୍ମାର୍ଟ ବଜାର ଦହି ଖାଇବାକୁ, ମାନେ ମୁଁ ଦହି ଖାଉଛି।
ଆଉ ଗୋଟେ ଥିଲା।
ଲିଫ୍ଟଟା ମଝିରେ।
ନା ନା, ଆମେ ଯୋଉ ବିରିୟାନୀ ଖାଇଲୁ, ଚାଉଳ ଖାଇଲୁ, ବିରିୟାନୀ ତ ନୁହଁ, ସେଥିପାଇଁ ବାହାରି ପଳେଇ।
ନାଇଁ, ଭଲ ଥିଲା, ବାକି ବିରିୟାନୀଟା ଖାଇକି ଟିକେ ହଁ, ଏଇଟା ବି ଅଫିସ ତରଫରୁ ମିଳିଛି।
ମ୍ୟାଡ଼ାମ ସରିତା ମିଶ୍ର ଅଛନ୍ତି, ପ୍ରିନ୍ସିପାଲ କମିଶନର ଇନକମ୍ ଟ୍ୟାକ୍ସର। ମ୍ୟାଡ଼ାମ, ପ୍ରଣାମ।
ମ୍ୟାଡ଼ାମ, ତାଙ୍କୁ ପଠେଇ ଦିଅନ୍ତୁ ଦି ଜଣ। ଜଲ୍ଦି ଜଲ୍ଦି ପଳେଇବେ, ଜଲ୍ଦି ପଳେଇବେ।
ତାଳି ତାଳି। ମୁଁ କେମିତି ମାଛ?
ବର୍ତ୍ତମାନ ଆମେ ସମସ୍ତେ ଆମର ନେକ୍ସଟ କ୍ୟାଟେଗୋରୀ ସ୍ପିଚ୍ କମ୍ପିଟିସନ ଆଉ ଫ୍ୟାସନ
କଥାକୁ ଆପଣମାନଙ୍କ ସାମ୍ନାରେ ବ୍ୟବସ୍ଥିତ ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ଯାଉଛି। ପ୍ରସଙ୍ଗ ରହିଛି ମୁଁ ଆଜିର ନାରୀ। ସମ୍ମାନନୀୟ ବିଚାରକ, ମୋର ବନ୍ଧୁ।
ଆଜି ଅର୍ଗସ ଏକ ମାଧ୍ୟମ ସାଜିଛି, ତେଣୁ ମୁଁ ଆଜି ଆଜିର ନାରୀ ଉପରେ କିଛି କହିବାକୁ ଯାଉଛି। ଆଜି
ତେଣୁ ଉଭୟ ପୁରୁଷ ଓ ନାରୀ ସହଯୋଗରେ।
ନା ନାଇଁ, କବିତା ଅଛି ପା, ଏଇଠି ଅଛନ୍ତି ତିନି ଜଣ। ନା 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 ନା। ଏବେ ହବ କ'ଣ fashion show with ramp walk. Nilima, ତମେ ତ ପାର୍ଟିସିପେଟ୍ କଲନି। ଆମେ ଜିନିଷ ମୁଁ ନା ଓ ଏବେ କିଛି ହେଇନାହାନ୍ତି। କଣ ସେ ଆପଣ ବେଶୀ ଭଲ ଦେଖାଯାଉଛନ୍ତି।
ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ବବି। ଡୁଏଟ୍ ଡାନ୍ସ କରିଥିଲେ ବିସ୍ମି ଆଉ ପୂଜା। ଖୁବ୍ ସୁନ୍ଦର ଥିଲା ତାଙ୍କର ଅଙ୍ଗଭଙ୍ଗୀ ଆଉ ନୃତ୍ୟର ଯେଉଁ କଳା ରହିଥିଲା, ସେ ସବୁ ଉଚ୍ଚ କୋଟିର ଥିଲା। କିନ୍ତୁ କମ୍ପିଟିସନରେ ଯିଏ ନମ୍ବର ୱାନ୍ ବା ଫାର୍ଷ୍ଟ ହେଲେ ସେ ବିସ୍ମି।
ଏବଂ ଦ୍ୱିତୀୟ ପୂଜା, ଥାର୍ଡ ପୋଜିସନରେ ସଙ୍ଗୀତା ଓ ମମତା।
ଫାର୍ଷ୍ଟ ପ୍ରାଇଜ୍ ଟିନା ଗୀତ ପାଇଁ, ଯିଏ ବହୁତ ସୁନ୍ଦର ଗାଇଥିଲେ, ଲେଟ୍ ଉତ୍ତମ ମହାନ୍ତି, ଯାହାଙ୍କ ପାଇଁ ଏବେ ବି ଓଡ଼ିଶା କାନ୍ଦିଛି, ଯେ ଆମ ହୃଦୟରେ ଅଛନ୍ତି। ତାଙ୍କ ଫିଲ୍ମର ବହୁତ ସୁନ୍ଦର ଗୀତ ଦରିଆ ସେପାରେ ଥାଇ ଦରିଆ ଏପାରିରୁ ଆଣିଛ ଟାଣି। ଡ୍ୟାନ୍ସରେ ଫାର୍ଷ୍ଟ ହେଇଛନ୍ତି ବିସ୍ମି, ଯିଏ ଛୋଟେ ପ୍ୟାକେଟ ବଡ଼ା ଧମାକା ତାକୁ ସବୁବେଳେ ସମସ୍ତେ କହିଥାନ୍ତି।
ଚମତ୍କାର ଢଙ୍ଗରେ ନୃତ୍ୟ କରିଛନ୍ତି।
ଟ୍ରଫି ଆଜି ମୋ ହାତରେ କେବଳ ତମନ୍ନା। ପୁରା ମେସେଜ କରିକି, ଯଦି ତମେ ଫାର୍ଷ୍ଟ ପ୍ରାଇଜ୍ ନ ଆଣିବ ତାହେଲେ ମୁଁ ତମକୁ ଇନଷ୍ଟାଗ୍ରାମରୁ ଅନଫଲୋ କରିଦେବି, ଯୋଉଟା ମୋତେ ଗୋଟେ ବହୁତ ଡର ଥିଲା। ମୁଁ କାଲି ରାତି ସାରା ପ୍ରାକ୍ଟିସ୍ କରୁଥିଲି ଡ୍ୟାନ୍ସ। Thank you. Second.
କହୁନ କିଛି, ହାପି।
ଶୁଣ, କେକ୍ ନଷ୍ଟ କରିବନି, ଏପଟକୁ ଦେଇଦେବୁ, ଆମେ ଖାଇବା। ହଁ ଲୋ ଝିଅ, ମୋ ଥରେ ବୁମେରାଙ୍ଗ କରିବୁ, ଯାଇକି ନୀଳିମା ଦେଇକି ଖୁଆଇଦେବୁ।
ଟିକେ ବଜେଇଲ, ନାଚିବୁ।
ଆଉ କରିବି ନାକରେ ଲଗେଇଲା ଦେଖ ଗୁଲୁରିଟା ଚାଲିଛି ଖେଳ। ଦିଦି ମତେ ଫାଇନାଲି ସରିଗଲା ନାଚ ଗୀତ ମଜା ମସ୍ତି, ଓମେନ୍ସ ଡେ କମ୍ପ୍ଲିଟ୍। କେମିତି ଲାଗିଲା କୁହ ଆଜି ଓମେନ୍ସ ଡେରେ? ଇଧର ଆଉ ଇଧର। ଦିଦି, କ'ଣ କହିବ କୁହ ଓମେନ୍ସ ଡେ ପାଇଁ?
ନାଇଁ, ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆଉ ଇଏ ସବୁଠୁ ବଢ଼ିଆ ଡ୍ୟାନ୍ସ କଲା, କିନ୍ତୁ ମୁଁ ଦେଖିପାରିଲିନି। ମୁଁ ଦେଖିବି 8 ତାରିଖ ଦିନ।
ଆଚ୍ଛା, bye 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 bye. Thank you ଦିଦି। ଦିଦି ବଢ଼ିଆ ଗୀତ ଗାଆନ୍ତି, ପ୍ରାଇଜ୍ ବି ତାଙ୍କର ହେଲା, ମୋର ବି ଯେମିତି ପ୍ରାଇଜ୍ ହେଲା। ହେଲେ ଗୁପଚୁପ୍ ଖିଆ ଆହୁରି ଆମର ତ ଆମ ଘରକୁ ସବୁ ଶେଷ।
ଚକଡ଼ା ହେଉଛି।
ପେଟୁଆ ପେଟ ଲୋକଙ୍କ ଏଣ୍ଟ୍ରି।
ପେଟୁଆ ମାନେ ଏଇଠୁ ଷ୍ଟାର୍ଟ।
ଏଇଠୁ ଗୋଟେ ପେଟ।
ପେଟ କହିକି ତା ମୁହଁଟା ଦେଖ। ଏଇ ଗୋଟେ ପେଟୁଆ।
ଇଏ ଗୋଟେ ପେଟୁଆ, ସେକେଣ୍ଡ ପେଟୁଆ।
ତମର ନାହିଁ କି ଅଛି?
ଚାଲ, ଆମର ଆଉଥରେ ଚକଡ଼ା ହବ, ତାପରେ ଖାଇବା।
ତମ ସ୍ତ୍ରୀ, ପିଲା, ଛୁଆ।
ଶୁକୁଟା।
ତମର ଯଦି ଗାର୍ଲଫ୍ରେଣ୍ଡ ଥିବ, ତାର ବି ମଙ୍ଗଳ ହବ।
କାହିଁ ହଉଛ?
ବାହା ହେଇଛ ନା? ବାହା ହେଇଛ ନା?
ଆମେ ଏଟାକୁ ଶେଷ।
ଗାର୍ଲଫ୍ରେଣ୍ଡ ଅଛି?
ଗୁପଚୁପ।
ତାର ମଙ୍ଗଳ ହବ, ବୁଝିଲ?
ସମସ୍ତେ ଖାଇବେ, ମହିଳା ପୁରୁଷ।
କିଏ ଲୋ କ୍ୟାମେରା ଅନ୍ କରି?
ସରିଗଲା ଆଜି ଓମେନ୍ସ ଡେ। ତମେ ଓମେନ୍ସ ଡେ ପାଇଁ କ'ଣ କହିବ ମେନ୍?
ଆଜି ଅଫିସର ସମସ୍ତେ ଯେତେ ମହିଳା ଥିଲେ, ସବୁ ଏକା ଏକା ଖାଇଛନ୍ତି, ଆମକୁ କିଛି ଦେଲେନି ଖାଇବାକୁ।
ମୁଁ ଯେଉଁ ପ୍ରାଇଜ୍ ପାଇଛି, କ'ଣ କିଛି କହିବ ନା କହିବନି ମୋ ଟ୍ୟାଲେଣ୍ଟକୁ ନେଇକି?
କିନ୍ତୁ ବିସ୍ମି ନମ୍ବର ୱାନ୍, କିନ୍ତୁ ମୁଁ ଦେଖିନି ଡ୍ୟାନ୍ସ କେମିତି କଲା।
ତ ଛାଡ଼, ତମେ ବୁଝିଲ।
ମୁଁ ଦେଖିଛି କି?
ତମେ ଦେଖିଲନି? ଟିକେ ତ ମନା କରିଥିଲା।
ମୋତେ ଡାକିନ।
ଡାକିବି କ'ଣ? ତମେ କୁହା ହେଇଥିଲା ମୁଁ ଡ୍ୟାନ୍ସ କରୁଛି। ମାନେ ଆମରି ଡିପାର୍ଟମେଣ୍ଟ ପିଲା ହିଁ ଯାଇକି ମୋତେ ଏନକରେଜ୍ କ'ଣ କରେ, ଯାଇ ହିଁ ନାହାନ୍ତି ମୋ ନାଚ ଦେଖିବା ପାଇଁ।
ସରି। ମୁଁ 2ଟାରେ ଅଫିସ୍ ଆସିବାର ଥିଲା, 2:40ରେ ଆସିଲି, ତେଣୁକରି ଦେଖିପାରିଲିନି।
କାହିଁ ତମେ ଲେଟ୍ରେ ଆସିଲ?
ମୁଁ ଦେଖିପାରିବି, ଭିଡ଼ିଓଟା ଅଛି ପାଖରେ।
ଭିଡ଼ିଓ ମୁଁ ଦେଖେଇବି ଦେବିନି ତମକୁ।
ହଉ, ଟେଲିକାଷ୍ଟ ହେଲା ଦିନ ଦେଖିଦେବି, ଅସୁବିଧା କ'ଣ?
ଆଉ ଛାଡ଼, ଚାଲ। ଫାଇନାଲି ଖୁସି ତା ଖୁସି ତା।
ଏଇଟା ତ ଖୁସି।
ଆମ ପ୍ରାଇଜ୍ ହେଇଛି ଖୁସି। ଆମ ଏପଟକୁ ଦୁଇଟା ହେଇଛି, ସେପଟେ ଆଉ ଗୋଟେ ଆସିଛି।
ୱାନ୍।
ଟୁ, ଆଉ ଗୋଟେ ତିନିଟା ଆସିଛି।
ଆରେ, ଏଇଟା ୱାନ୍ସ ପ୍ରାଇଜ୍, ସେଇଟା ଥାର୍ଡ଼ ପ୍ରାଇଜ୍, ସେକେଣ୍ଡଟା ମିସ୍ ଅଛି।
ସେକେଣ୍ଡ ଦୁଇଟା ଫାର୍ଷ୍ଟ ଆସିଛି, ଗୋଟେ ଥାର୍ଡ଼ ଆସିଛି, ଆଉ ଗୋଟେ ବବିତା ଆଣିଛି ଫାର୍ଷ୍ଟ ପ୍ରାଇଜ୍।
ବବିତା।
ଆମ ଡିପାର୍ଟମେଣ୍ଟରେ ତିନିଟା। ଇଏ ବାଏ, ଆସିଲି, ଟାଟା। ହେ ଗାଇସ୍, ସବୁ କାମ ସାରିକି ଆଜି ବହୁତ ବଢ଼ିଆ ସେ ମଜାମସ୍ତି ହେଲା ଅଫିସରେ ଆଣ୍ଡ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଲି ଡ୍ୟାନ୍ସରେ। ବହୁତ ଦିନ ପରେ ଏମିତି ଡ୍ୟାନ୍ସ କଲି। ଏମିତି ଇନଷ୍ଟା ଫିନଷ୍ଟାରେ ଡ୍ୟାନ୍ସ ଫ୍ୟାନ୍ସ କରେ ଆଣ୍ଡ ବିଶ୍ୱଜିତ ଭାଇଙ୍କ ବାହାଘରେ ବହୁତ ସାରା ଡ୍ୟାନ୍ସ କରିଥିଲି, ବହୁତ ଏନ୍ଜୟ କରିଥିଲି। ଆଣ୍ଡ ଫାଇନାଲି ତାପରେ ଏଠି ଆକ୍ଚୁଆଲି ମୁଁ ଏମିତି ଡ୍ୟାନ୍ସ କରେ, ମୁଁ ଓଡ଼ିଶୀ ଯେହେତୁ ଛୁଆବେଳେ ଶିଖୁଥିଲି, ଆଉ ଓଡ଼ିଶୀ ଡ୍ୟାନ୍ସ ଏତେ ମନେ ନାହିଁ, ବଡ଼ ହେଇଗଲେଣି। ଛୁଆବେଳେ ଟିକେ ଅଳ୍ପ କିଛି ଶିଖିଥିଲି। ତାପରେ ମୋ ମାଉସୀଙ୍କର ଯେହେତୁ ବାହାଘର ହେଇଗଲା, ତାପରେ ମୁଁ ଆଉ ଶିଖିପାରିଲିନି, ସେ ବି ଅଧାରେ ରହିଗଲା। ମୋର କୌଣସି ଜିନିଷ କମ୍ପ୍ଲିଟଲି କିଛି ହେଲାନି। ଯାହା ଯାହା ଭାବିଥିଲି କି ମୁଁ ବଡ଼ ହେଲେ ଏଇଟା କରିବି, ସେଇଟା କରିବି, କିଛି ନୁହେଁ, ଜିରୋ ଜିରୋ। ଯାହା ଭାବିଥିଲି କିଛି ହେଲାନି, କିନ୍ତୁ ଯେଉଁଟା ନ ଭାବିଥିଲି ସେଇ ଜିନିଷ ହେଲା। ତ ଏତେ ଦିନ ପରେ, ଏତେ ଦିନ, ଏତେ ବର୍ଷ ପରେ ପୁଣି, ମାନେ ବୋଧେ 12-15 ବର୍ଷ ପରେ ମେ ବି ବୋଧେ, କହିବନି, କାରଣ ମୁଁ 6 7ରେ ପଢ଼ୁଥିଲି, ମୁଁ ଓଡ଼ିଶୀ ଶିଖୁଥିଲି। ତ ଏତେ ବର୍ଷ ପରେ ମୁଁ ପୁଣି ଥରେ ଓଡ଼ିଶୀ କଲି, କିଛି କିଛି ମୁଦ୍ରା ତା ସହିତ ଅଲଗା ଡ୍ୟାନ୍ସ। ସୋ ଆଣ୍ଡ ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଲା। ସୋ thank you ସମସ୍ତଙ୍କୁ ଆଣ୍ଡ ସ୍ପେଶାଲି thanks two ମୋ ଗୀତ ଯିଏ ଏଡ଼ିଟ୍ କରିଥିଲେ, ସେ ହେଉଛନ୍ତି ପ୍ରଜ୍ଞା। ପ୍ରଜ୍ଞା ମୋ ଉପରେ କାଲି ବହୁତ ରାଗିଲେ, କାହିଁକିନା ମୋତେ ଦୁଇ ଜଣ ବହୁତ ଏଇ ଡ୍ୟାନ୍ସ ପଛରେ ଦୁଇ ଜଣଙ୍କ ହାତ। ଗୋଟେ ହେଉଛି ତମନ୍ନା। ତମନ୍ନା ମୋତେ ଷ୍ଟାର୍ଟିଂରୁ ପଠେଇଥିଲେ। ମୁଁ ଆକ୍ଚୁଆଲି ଜାଣିନଥିଲି ଆମ ଗ୍ରୁପ୍ରେ ଏମିତି କିଛି ପଡ଼ିଥିଲା ବୋଲି, କାରଣ ମୁଁ ବହୁତ କାମ ବ୍ୟସ୍ତ, ଦେଖିନଥିଲି। ସେ ପଠେଇଲେ, "ଦିଦି, ପ୍ଲିଜ୍ ତୁମେ ଯେମିତି ହେଲେ ବି ଡ୍ୟାନ୍ସ କରିବ, ଯେମିତି ହେଲେ ତୁମେ ଫାର୍ଷ୍ଟ ପ୍ରାଇଜ୍ ଆଣିବ, ଯେମିତି ହେଲେ ବି।" ସିଏ ଗୋଟେ ମୋତେ ଏମିତି, ନହେଲେ ମୁଁ ତୁମକୁ ଇନଷ୍ଟାଗ୍ରାମରୁ ଅନଫଲୋ କରିଦେବି। ସେଇଟା ଗୋଟେ ବହୁତ ବଡ଼ ମାନେ ଯେଉଁ ଡର ମୋ ମନ ଭିତରେ ରହିଥିଲା କି ନା ମୋତେ ଇନଷ୍ଟାରୁ କେହି ଅନଫଲୋ ନ କର। ଆଉ ତମର ଆକ୍ଚୁଆଲି ସେ ମୋତେ ମଜାକରେ କହିଥିଲେ, ସେମିତି ସିରିୟସ୍ ନାହିଁ। ସେ ମୋତେ ବହୁତ ଭଲ ପାଆନ୍ତି ମଜାକରେ। ଆଣ୍ଡ ପ୍ରଜ୍ଞା ପୁରା ଲାଷ୍ଟ ମୋମେଣ୍ଟରେ, କାଲି ଡ୍ୟାନ୍ସ ହେବ, ଆଜି ହିଁ ମୋ ପାଖେ ଗୀତ ବି କିଛି ରେଡ଼ି ହେଇପାରୁନଥିଲା। ମୋତେ ସେ ପଠେଇକି ଏମିତି ଏମିତି କରିବ, ଲିଙ୍କ୍ ପଠେଇଲେ, ବଟ୍ ମୁଁ କରିପାରିଲିନି। ସେ ନିଜେ ମୁଁ ଅଫିସରୁ ଗଲା ପରେ ସେଇଦିନ ହିଁ କଲା। ସେଇଦିନ ରାତିରେ ମୋର ସେଦିନ 2ଟା ବେଳେ ଅଫିସ୍ ଥିଲା, ପ୍ରଜ୍ଞାଙ୍କର ମର୍ଣ୍ଣିଂ ଥିଲା। ପ୍ରଜ୍ଞା ତାକୁ ଏଡ଼ିଟ୍ ଫେଡ଼ିଟ୍ କରି, ତାଙ୍କର କାମ ବି ଥିଲା, ବଟ୍ ମୋ ପାଇଁ ସେ ଏଡ଼ିଟିଂ କରିକି ହିଁ ଗଲେ। ମୁଁ ରାତି 10ଟାରେ ଆସିକି ସେ ଡ୍ୟାନ୍ସ କଲେ। ଫାଇନାଲି ତା ପରଦିନ ଏଇସବୁ ରେଜଲ୍ଟ କି ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଗଲା। ସୋ ତାଙ୍କ ଦୁଇ ଜଣଙ୍କୁ ବହୁତ ସାରା thank you and ଯେଉଁ ଜଜେସ୍ ମାନେ ଥିଲେ, ସମସ୍ତଙ୍କୁ ବହୁତ ସାରା thank you. Sir ମାନେ ବି ମୋତେ ବହୁତ ଭଲ ପାଆନ୍ତି। ସାର୍ ମାନେ ବି ଜାଣନ୍ତି ମୁଁ ଡ୍ୟାନ୍ସ ଫ୍ୟାନ୍ସ କରେ, ତ ସାର୍ ମାନେ ବି କହିଲେ, "ନା ନା, ବିସ୍ମି ଫାର୍ଷ୍ଟ ପ୍ରାଇଜ୍ ପାଇବ" ଏମିତି। ତ ଆଉ ଆମର ଅର୍ଗସର ଟିମ୍ ସମସ୍ତଙ୍କୁ thank you and ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଯେଉଁ ଦିଦି ବି ସବୁ କରିଥିଲେ, ଯିଏ ଆରେଞ୍ଜମେଣ୍ଟ, ସେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ଯିଏ ଆମର ସିନିୟର ଦିଦି ଥିଲେ। କାହିଁକିନା ସମସ୍ତଙ୍କୁ ସେ କହିଥିଲେ ଯେ ଏଥର ସମସ୍ତେ ଗୋଟେ ଗୋଟେ ଥରେ ହିଁ ପାର୍ଟିସିପେଟ୍ କରିପାରିବ, କାହିଁକିନା ଜଣେ ଯଦି ସବୁଥିରେ ପାର୍ଟିସିପେଟ୍ କରୁଛି, ଜଣଙ୍କ ପାଖକୁ ଦୁଇ ତିନିଟା ପ୍ରାଇଜ୍ ଯାଇପାରେ। ଅଛନ୍ତି ପିଲା ବହୁତ ମଲ୍ଟିଟାସ୍କିଂ, ମାନେ ସେମାନେ ସବୁ କିଛି ଗୋଟେ ବହୁତ ପାରଙ୍ଗମ ଥାଆନ୍ତି, ଆଉ ଜଣେ ଜଣେ ସେମାନେ କିଛି କରିପାରନ୍ତିନି। ବଟ୍ ଦିଦି ଚାହୁଁଥିଲେ କି ଯଦି ସମସ୍ତେ ଗୋଟେ ଗୋଟେ ଥରେ ପାର୍ଟିସିପେଟ୍ କରିବେ, ଆଟଲିଷ୍ଟ ସମସ୍ତେ ଗୋଟେ ଗୋଟେ ସମସ୍ତେ କିଛି କିଛି ପ୍ରାଇଜ୍ ପାଇପାରିବେ, ଯେଉଁଟା ସମସ୍ତଙ୍କୁ ଖୁସି ଲାଗିବ। ସେଇଟା ଗୋଟେ ବହୁତ ଭଲ ଥିଙ୍କିଙ୍ଗ ଥିଲା। ତ ସେଥିପାଇଁ ମୁଁ ଗୋଟେ ଥରେ ହିଁ ପାର୍ଟିସିପେଟ୍ କରିଥିଲି ଆଣ୍ଡ ଭଲ ଲାଗିଲା। ସମସ୍ତେ ବି ବହୁତ ସାରା ପ୍ରାଇଜ୍ ପାଇଛନ୍ତି ସମସ୍ତେ। ଆପଣ ଭିଡ଼ିଓ ବି ଦେଖିଛନ୍ତି, ବହୁତ ବଢ଼ିଆ ଏନ୍ଜୟ ମୁଁ କରିଛି, ଆପଣମାନେ ବି କରିଛନ୍ତି।
ସୋ ଆପଣଙ୍କୁ ଫାଇନାଲି ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବା। ଗୋଟେ ବଢ଼ିଆ ଜିନିଷ ମୁଁ ଅଫିସରୁ ନେଇକି ସେଇଟା ଦେଖାଉଛି। ଆକ୍ଚୁଆଲି ଆମକୁ ଯେଉଁ ବିରିୟାନୀ ଦିଆହେଇଥିଲା, ମୁଁ ସେ ବିରିୟାନୀ ଡବା ଦୁଇଟା ନେଇ ଆସିଛି। ବିରିୟାନୀ ଖାଇଦେଇକି ତାପରେ ସେ ଡବା ନେଇ ଆସିଛି। ଆକ୍ଚୁଆଲି ମୋତେ ଏଇଟା ଭଲ ଲାଗେ ବୋଲି। ଏଇଥିରୁ ସମସ୍ତେ ଯେଉଁମାନେ ଖାଇଛନ୍ତି ସବୁ ଡବା ନେଇଯାଇଛନ୍ତି। ଆଣ୍ଡ my trophy. ମୁଁ ବହୁତ ଖୁସି ଆଉ ମାମା ବି ବହୁତ ଖୁସି ହେଲା। ମାମାକୁ ଭିଡ଼ିଓଜ୍ ପଠେଇଲି, ଫଟୋଜ୍ ସବୁ। ମାମା ବହୁତ ଅଧିକା ଖୁସି ହେଇଗଲା। ମୋ ମାମାର ଆକ୍ଚୁଆଲି ଏସବୁ ଇଚ୍ଛା ଥିଲା, ମୁଁ ଡ୍ୟାନ୍ସ ଫ୍ୟାନ୍ସ କରେ, ସିରିଏଲ୍ ଫିରିଏଲ୍, ମୁଭି ଫୁଭି କରେ, ହିରୋଇନ୍ ଫିରୋଇନ୍ରେ ହିରୋଇନ୍ ଗୋଟେ ହୁଏ, ବଟ୍ ସବୁ କିଛି କିଛି ହେଇପାରିଲିନି। ବଟ୍ ଡ୍ୟାନ୍ସ ଯେତିକି ପାରୁଛି, ଯେଉଁଠି ଯାହା କେମିତି କରିପାରୁଛି। ସୋ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଯଦି। ପୁଣି ଦେଖା ଆପଣଙ୍କ ସହିତ, ସରି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love, bye. And ହଁ, ସମସ୍ତଙ୍କୁ ହାପି ଓମେନ୍ସ ଡେ।